ମୁଁ ଆଜି ନାରୀ ବେଶରେ ଅବତୀର୍ଣ୍ଣ ହେଇଛି ଯେ ଜଗତସିଂହପୁର ଜନସାଧାରଣଙ୍କୁ ସଚେତନ କରେଇବି ଯେ ବେଆଇନ ବିଜୁଳି କାଟ ବିରୁଦ୍ଧରେ ଆମେ। ମୁଁ ବାସୁଦେବ, ମୋର ବୟସ ହେଉଛି 73 ବର୍ଷ। ମୁଁ ପ୍ରଥମେ ଚିନ୍ତା କଲି ଯେ ଯେତେବେଳେ ଆକାଶରେ ଗୋଟେ କଳା ବାଦଲ ଦେଖାଦେଲା, ବିଜୁଳି କାଟ ହେଇଯାଉଛି। ଜଗତସିଂହପୁର ଜନସାଧାରଣ ଫୋନ୍ କରୁନାହାନ୍ତି କି ଅନେକ ଲୋକ ମୋତେ ଫୋନ୍ କରି କହୁଛନ୍ତି, ଆଜ୍ଞା ବିଜୁଳି କାଟ ହେଲାଣି କରିବା ପାଇଁ। ମୋତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖିକିରି ଦେଇଛନ୍ତି 23 ମସିହା 25 ମସିହାରେ ଯେ ବେଆଇନ ବିଜୁଳି କାଟ ହେବନି। ଯେଉଁ ଜାଗାରେ ବିଜୁଳି କାଟ ଫଲ୍ଟ ହେବ, ସେଇ ଜାଗାରେ ହିଁ ବିଜୁଳି କାଟ ହେବ, ଅନ୍ୟ ସବୁ ଜାଗାରେ ବିଜୁଳି କାଟ ହେବ ନାହିଁ। କିନ୍ତୁ ଗୋଟେ ଗୋଟେ ଦିନ ଦେଖିଲେ ଦିନକୁ 5 ଘଣ୍ଟା 6 ଘଣ୍ଟା କଟା ହେଉଛି, ଯାହା ମୁଁ ସହ୍ୟ କରିବା ଅବସ୍ଥାରେ ନାହିଁ। ମହିଳା ବେଶରେ ଆସିଲି ଜଗତସିଂହପୁର ଜନସାଧାରଣ ଯେହେତୁ ବାହାରି ନାହାନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ନାରୀ ବେଶରେ ପ୍ରତିବାଦ କରିବା ପାଇଁ ଆସିଛି ଏବଂ ଜଗତସିଂହପୁର ଜନସାଧାରଣଙ୍କୁ ଡାକରା ଦେଉଛି ଯେ ସେମାନେ ପ୍ରତିବାଦ କରିବା ପାଇଁ ବାହାରି ଆସନ୍ତୁ, ସେମାନେ ରାଜରାସ୍ତା ଓହ୍ଲାଇ ଆସନ୍ତୁ। ମୁଁ 21 ତାରିଖ ଦିନ ହାତରେ ଠେଙ୍ଗା ଜାତୀୟ ପତାକା ଧରି ରାଜରାସ୍ତା ଓହ୍ଲାଇ ଆସିବି, ସେମାନେ ବି ଓହ୍ଲାଇ ଆସନ୍ତୁ। ଆଜ୍ଞା, ମୁଁ ସେଦିନ ବି 21 ତାରିଖ ଦିନ ବି ମହିଳା ବେଶ ହେବି। ଏଇ 2 ଦିନ ମହିଳା ସେ କଥା ଜନସାଧାରଣ ବିଚାର କରିବେ। ମୋର ମୋ ଉପରେ ଭରସା ଅଛି, ମୁଁ ଏକୁଟିଆ ଆନ୍ଦୋଳନ କଲେ ବି ପ୍ରଭାବ ପଡ଼ିବ। ଏ ଚିରନିଦ୍ରାରେ ଶୋଇଛି, ଲୋକେ ମାତୁନାହାନ୍ତି। ଲୋକେ ମାତିଲେ ତାତିଲେ ନିଶ୍ଚିନ୍ତ ଭାବେ ବିଦ୍ୟୁତ ବିଭାଗ ସଚେତନ ହେଇଯିବ। ବିଭିନ୍ନ ସ୍ଥାନରେ କୋଟା ଲୋକେ ବାହାରନ୍ତୁ, ଦେଖନ୍ତୁ। ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେଉଛି, ବିଦ୍ୟୁତ କାଟ ହେବ ନାହିଁ। ମହିଳାମାନଙ୍କୁ ମୁଁ ଡାକି ନାହିଁ, ମହିଳାମାନଙ୍କୁ ମୁଁ ଡାକି ନାହିଁ। ମୁଁ ଜନସାଧାରଣଙ୍କୁ, ପୁରୁଷ ଲୋକଙ୍କୁ ପ୍ରତିବାଦ କରିବା ପାଇଁ ଆଜି ଏ ମହିଳା ବେଶରେ ଠିଆ ହେଇଛି। ନାରୀ ବେଶ ଏଇଥିପାଇଁ ହେଲି ଯେ ବେଆଇନ ବିଜୁଳି କାଟ ଦିନକୁ 5 ଘଣ୍ଟା 6 ଘଣ୍ଟା ହେଉଛି, ଜଗତସିଂହପୁର ଜନସାଧାରଣ ପ୍ରତିବାଦ କରୁନାହାନ୍ତି। ତେଣୁକରି ମୁଁ ଆଜି ନାରୀ ବେଶରେ ଅବତୀର୍ଣ୍ଣ ହେଇଛି ଯେ ଏହାକୁ ସଂହାର କରିବି ଏବଂ ଜନସାଧାରଣଙ୍କୁ ସଚେତନ କରିବି, ବେଆଇନ ବିଜୁଳି କାଟ ଭିତରେ ରାଜରାସ୍ତାକୁ ଜାତୀୟ ପତାକା ଧରି ଓହ୍ଲେଇ ଆସନ୍ତୁ। ନାରୀ ଗୋଟେ ସମାଜକୁ ପରିବର୍ତ୍ତନ କରିପାରିବ, ତମେ ପୁରୁଷମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ ବାହାରି ଆସ। ଏଇ ଆହ୍ୱାନ ଦେବା ପାଇଁ ମୁଁ ଆଜି ନାରୀ ବେଶରେ ଜଗତସିଂହପୁର ସହର ବୁଲିକିରି ପ୍ରଚାର କରିବି।